ସବୁ ଶ୍ୱଶୁରମାନେ ଏମିତି ହେବା ଦରକାର। ଅନ୍ଧାର ଘନେଇଲାଣି, ତଥାପି ତା'ର ନିଘା ନାହିଁ। ସେମିତି ହିଁ ଛାତ ଉପରେ ବସି ଗୋଟିଏ ଦୃଷ୍ଟିରେ ଚାହିଁ ରହିଥିଲା ଆକାଶକୁ। ମିଞ୍ଜି ମିଞ୍ଜି ନକ୍ଷତ୍ର ଭିତରେ ସେ ତା ମା'କୁ ଖୋଜୁଥିଲା। ତାକୁ ଯେତେବେଳେ 7 ବର୍ଷ ତା ମା' ତାକୁ ଛାଡ଼ି ଚାଲିଗଲା। ମା'ର ମୁହଁଟିକୁ ବି ସେ ମନେ ପକାଇବାକୁ ସମର୍ଥ ହୁଏନି। ବାପା ନୂଆ ମା'ଟିକୁ ଆଣି ତାକୁ ଦେଲା ପରେ ସେ ତା ମା'କୁ ଭୁଲି ଯାଇଛି ବା ଏମିତି ବି ହୋଇପାରେ ସେ ଜାଣି ଜାଣି ଭୁଲିବାକୁ ପ୍ରୟାସ କରୁଛି। ମିତା, ମିତା ବାପାଙ୍କ ଡାକରେ ପ୍ରକୃତିସ୍ଥ ହେଲା ସେ। ଏତେ ରାତି ଯାଏଁ ଏଇଠି ଏକା କ'ଣ କରୁଛୁ? ବାପାଙ୍କୁ ଉତ୍ତର ଦେବା ଆଗରୁ ସେ ତା'ର ଗଡ଼ି ଯାଇଥିବା ଲୁହଗୁଡ଼ିକୁ ପୋଛି ପକାଇଲା। ବୁଲିପଡ଼ି ବାପାଙ୍କୁ କହିଲା, କିଛି ନାହିଁ, ଏମିତି ବସିଥିଲି। ବାପା ପାଖରେ ବସି ମୁଣ୍ଡରେ ହାତ ବୁଲାଇ ଆଣି କହିଲେ, ମୁଁ ଜାଣେ, ହଠାତ୍ ବାହାଘର ପ୍ରସ୍ତାବ ଶୁଣି ତୋର ମନ ଦୁଃଖ। ତୋର ଆଗକୁ ପଢ଼ିବାର ଇଚ୍ଛା ଥିଲା। ମୁଁ ମଧ୍ୟ ଚାହୁଁଥିଲି ତୁ ଆଗକୁ ପଢ଼। ହେଲେ ମୁଁ କ'ଣ ଦେଖୁନାହିଁ ତୋର ନୂଆ ମା' ତୋ ସହ ବ୍ୟବହାର? ସକାଳଠାରୁ ଘରର ସବୁ କାମ କରୁଛୁ, ତୋର ସାନ ଭାଇ ଭଉଣୀଙ୍କୁ ନିଜର ଭଳି ସ୍ନେହ ଦେଉଛୁ। ହେଲେ ସେମାନେ କ'ଣ ତୋ ଭଲ ପାଇବାର ମୂଲ୍ୟ ବୁଝୁଛନ୍ତି? ତତେ ନିର୍ଦ୍ଦୟ ଭାବରେ ଖଟଉଛନ୍ତି। ତେଣୁ ଏତେ ବଡ଼ ଘରୁ ଯେତେବେଳେ ପ୍ରସ୍ତାବ ଆସିଲା ମୁଁ ରାଜି ହୋଇଗଲି। ସେଠି ତୁ ରାଣୀ ଭଳି ରହିବୁ। ତା ଛଡ଼ା ବିଶ୍ୱଜିତ ମୋର ପିଲାଦିନର ବନ୍ଧୁ। ଏଇ ଗାଁ ସ୍କୁଲରେ ସାଙ୍ଗରେ ପଢ଼ୁଥିଲୁ। ସେ ଅଧିକ ପଢ଼ି ସହରରେ ଚାକିରି କଲା। ସେଠି କୋଠାବାଡ଼ି କିଣି ରହିଲା। ଆଉ ମୁଁ ଏଇ ଗାଁରେ ପୋଷ୍ଟମାଷ୍ଟର ଚାକିରିଟେ ପାଇ ରହିଗଲି। ଆଜିକାଲି ତାଙ୍କ ସ୍ତ୍ରୀଙ୍କ ଦେହ ଭଲ ରହୁନଥିବାରୁ ତାଙ୍କ ଗୋଟିଏ ବୋଲି ପୁଅ ପାଇଁ ଝିଅଟିଏ ଖୋଜୁଥିଲେ। ଆଉ ସେଦିନ ଗାଁକୁ ଆସିଥିବା ବେଳେ ତତେ ଦେଖି ପସନ୍ଦ କଲେ। ଭାରି ଭଲ ଲୋକ ସେମାନେ। ତତେ ଭାରି ଭଲରେ ରଖିବେ। ମିତା ବାପାଙ୍କ ଆଖିରୁ ଗଡ଼ି ଆସୁଥିବା ଦୁଇଧାର ଲୁହକୁ ପୋଛୁ ପୋଛୁ କହିଲା, ବାପା, ମୁଁ ଜାଣେ ତୁମେ ନିଶ୍ଚୟ ମୋର ଭଲ ପାଇଁ ଏ ପ୍ରସ୍ତାବରେ ରାଜି ହୋଇଥିବ। ହେଲେ ମୁଁ ଯିବା ପରେ ତୁମର ଯତ୍ନ କିଏ ନେବ? ଆରେ, ତୁ କ'ଣ ସବୁଦିନ ମୋ ପାଖରେ ରହିପାରିବୁ? ଏଥର ଚାଲ ତଳକୁ, ବହୁତ ଡେରି ହୋଇଗଲାଣି। ରାତି ପାହିଲେ ବାହାଘର, ବନ୍ଧୁବାନ୍ଧବଙ୍କୁ ଦେଖିବାକୁ ପଡ଼ିବ। କେତେ କାମ ପଡ଼ି ରହିଛି, ସେସବୁକୁ ସଜାଡ଼ିବାକୁ ପଡ଼ିବ। ନୂଆ ସଂସାର, ପୁଣି ଏତେ ବଡ଼ ଘରକୁ ଚାକରବାକର ଭର୍ତ୍ତି। ମିତା କିଛି ତୂଳକୂଳ ପାଉନଥାଏ। ଶାଶୁ ଭାରି ସ୍ନେହୀ, ଝିଅ ଭଳି ଦେଖୁଥାନ୍ତି। ତଥାପି ଯେହେତୁ ସେ ଘରର ବୋହୂ, ସମସ୍ତଙ୍କ ଦେଖାଶୁଣା କରିବା ତାର କର୍ତ୍ତବ୍ୟ। ଅଳ୍ପ ଦିନରେ ସେ ଶାଶୁ ଶ୍ୱଶୁରଙ୍କର ଆପଣାର ହୋଇଗଲା। ହେଲେ ଶଶାଙ୍କ ପାଖରେ ସେତେଟା ନିଜର ହୋଇ ପାରିନଥିଲା। ଶଶାଙ୍କ ମଧ୍ୟ ତାଙ୍କ ଆଡ଼ୁ କେବେ ଚେଷ୍ଟା କରିନାହାନ୍ତି ଆନ୍ତରିକତା ବଢ଼ାଇବା ପାଇଁ। ଏହା ଭିତରେ ଛୁଟି ସରି ଆସିଲା। ସେ ଭୁବନେଶ୍ୱର ବାହାରିଲେ। ପ୍ରଥମେ ପ୍ରଥମେ ପ୍ରତ୍ୟେକ ସପ୍ତାହ ଶଶାଙ୍କ ଘରକୁ ଆସୁଥିଲେ। ପରେ ପରେ ଆସିବା କମିଗଲା। ମାସରେ ଥରେ, ପୁଣି ବର୍ଷରେ ଥରେ ଦୁଇଥର ଆସିଲେ। ଏହା ଭିତରେ ତାଙ୍କ ମାଙ୍କ ଦେହ ଅଧିକ ଖରାପ ହେବାରେ ଲାଗିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା। ସେ ଶଶାଙ୍କକୁ ଖୋଜିବାରୁ ତାଙ୍କ ପାଖକୁ ଖବର ପଠାଗଲା। ସେ କିଛି ଦିନ ଛୁଟି ନେଇ ଆସିଲେ। ହେଲେ ଏହା ଭିତରେ ତାଙ୍କ ମା ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ମିତା ପୂରା ଭାଙ୍ଗି ପଡ଼ିଲା। ସହଜେ ସେ ପିଲାଦିନରୁ ମା ସ୍ନେହ ପାଇନଥିଲା। ସେ ଶାଶୁ ରୂପରେ ମାକୁ ପାଇ ଯାଇଥିଲା। ସେତକ ବି ଆଜି ହରାଇଦେଲା। ତଥାପି ତାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଶ୍ୱଶୁରଙ୍କ ପରାମର୍ଶରେ ସମସ୍ତ କର୍ମ ଉଠାଇବାକୁ ପଡ଼ିବ। ଶାଶୁ ତାର ଭାରି ସ୍ନେହୀ, ଭଲ ମଣିଷଟେ ଥିଲେ। ତାଙ୍କ କର୍ମ ବା କିଛି ଅଘଟଣ ଘଟିପାରେ? ସମସ୍ତଙ୍କ ସହଯୋଗରେ କର୍ମ ସୁରୁଖୁରୁରେ ଉଠିଗଲା। ଶଶାଙ୍କ ଏଥର ଭୁବନେଶ୍ୱର ବାହାରିଲେ। ମିତାର ଇଚ୍ଛା ହେଉଥିଲା ଆଉ କିଛି ଦିନ ତାଙ୍କୁ ଅଟକାଇବା ପାଇଁ କହନ୍ତା। ହେଲେ ସେ କିଛି ବି କହିପାରିନଥିଲା। ସେ ତ ଜନ୍ମଠାରୁ କାହାରି ପାଖରେ କିଛି ଅଳି କରିପାରି ନାହିଁ। ଆଜି ବା କେମିତି କିଛି କହିପାରିଥାନ୍ତା? କିନ୍ତୁ ଶ୍ୱଶୁର ତାର କ'ଣ ବୁଝିଲେ କେଜାଣି, ଶଶାଙ୍କକୁ ଡାକି କହିଲେ, ଆରେ, ବାହାଘରଠାରୁ ମିତା ଆମର କୁଆଡ଼େ ଯାଇନାହିଁ। ତାର ମା'ର ଦେହ ଖରାପ ଥିବା କଥା କହି ଭୁବନେଶ୍ୱର ଯିବାକୁ ମନା କରିଦେଇଥିଲା। ଏବେ ତ ସେ ଆମକୁ ଛାଡ଼ି ଚାଲିଗଲା। ଏବେ ମିତାକୁ ସାଙ୍ଗରେ ଭୁବନେଶ୍ୱର ନେଇଯା। ପରିବେଶ ପରିବର୍ତ୍ତନ ହେଲେ ତାକୁ ବି ଟିକେ ଭଲ ଲାଗିବ।
ମିତା ଶଶୁରଙ୍କ ପାଇଁ ଖାଇବା ନେଇ ଆସୁଥିଲା। କବାଟ ପାଖରେ ଅଟକିଗଲା। ତା ଆଖିରୁ ଦୁଇଧାର ଲୁହ ବହିଗଲା। ଶଶାଙ୍କ କିଛି ନ କହି ବାହାରକୁ ଚାଲିଗଲେ। ମିତା ଶଶୁରଙ୍କ ପାଖକୁ ଆସି କହିଲା, ବାପା, ଏ କ'ଣ କହୁଛନ୍ତି? ମୁଁ ଚାଲିଗଲେ ଆପଣଙ୍କ ଦେଖାଶୁଣା କିଏ କରିବ? ଆରେ, ସେଇଥିପାଇଁ ବ୍ୟସ୍ତ ହୋନା, ଘରେ ଚାକର ବାକର ଅଛନ୍ତି। ତା ଛଡ଼ା ମୋ ହାତ ଗୋଡ଼ ଚାଲିଛି। ଭୁବନେଶ୍ୱର କିଛି ଦିନ ବୁଲି ଆସ, ଭଲ ନ ଲାଗିଲେ ପଳାଇ ଆସିବୁ। ଛୋଟ ସରକାରୀ କ୍ୱାର୍ଟର, ସାମ୍ନାରେ ବାରଣ୍ଡାକୁ ଲାଗି ଛୋଟ ବଗିଚାଟିଏ ମଧ୍ୟ ଅଛି। ଅବଶ୍ୟ ଯତ୍ନ ଅଭାବରୁ ଶ୍ରୀହୀନ ହୋଇଯାଇଛି। ସକାଳ 9ଟାରେ ଶଶାଙ୍କ ଅଫିସ ବାହାରନ୍ତି। ମିତା ତା ପୂର୍ବରୁ ଟିଫିନ୍, ଚାହା ରେଡ଼ି କରିଦିଏ। ପ୍ରାୟତଃ ଶଶାଙ୍କ ଲଞ୍ଚ ବାହାରେ କରନ୍ତି। ଅଫିସ ପିଅନ ଆସି ଆବଶ୍ୟକ ଜିନିଷପତ୍ର ଆଣି ଦେଇଯାଏ। ଏଠି କିଛି କାମ ନାହିଁ। ମିତା ଅଧିକାଂଶ ସମୟ ବଗିଚାରେ ଗଛମାନଙ୍କର ଯତ୍ନ ନେବାରେ କାଟେ। ଅଳ୍ପ କିଛି ଦିନରେ ଛୋଟ ବଗିଚାଟି ତାର ହସିବାକୁ ଲାଗିଲା। ମିତା ଛୋଟ ଫୁଲଗୁଡ଼ିକୁ ଦେଖି ଭାବୁଥାଏ, ତା ଜୀବନରେ ଏମିତି ଫୁଲକ କେବେ ଆସିବ କେଜାଣି। ପୂର୍ଣ୍ଣିମା ସେଥିପାଇଁ ବଗିଚା ସାରା ଜ୍ୟୋତ୍ସ୍ନାର ଆଲୁଅରେ ବିଛିଡ଼ି ପଡ଼ିଛି। ମିତାକୁ ତ ଏମିତିରେ ମିଞ୍ଜି ମିଞ୍ଜି ତାରା ନିରୋଳା ଆକାଶ ଭାରି ପସନ୍ଦ। ସେ ବାରଣ୍ଡାରେ ପଡ଼ିଥିବା ଚେୟାରରେ ବସି ଆକାଶକୁ ଚାହିଁ ନିଜକୁ ହଜାଇ ଦେଇଥାଏ। ହଠାତ୍ ଗାଡ଼ି ଶବ୍ଦରେ ପ୍ରକୃତିସ୍ଥ ହେଲା। ଶଶାଙ୍କ ପ୍ରଥମେ ଗାଡ଼ିରୁ ଓହ୍ଲାଇଲେ, ତାଙ୍କ ପରେ ଝିଅଟିଏ ଗାଡ଼ିରୁ ଓହ୍ଲାଇ ତାଙ୍କ ପାଖକୁ ଲାଗି ଆସିଲା। ସେମାନେ ନିଜ ଭିତରେ ହଜି ଯାଇଥାନ୍ତି। ମିତା ଜହ୍ନ ଆଲୁଅରେ ସେମାନଙ୍କୁ ସ୍ପଷ୍ଟ ଭାବରେ ଦେଖିପାରୁଥାଏ। ତା ପାଦ ତଳୁ ଯେମିତି ମାଟି ଖସିଗଲା। ସେ ନିଜକୁ ସମ୍ଭାଳି ଚେୟାରରେ ବସିପଡ଼ିଲା। ବେଶ୍ କିଛି ସମୟ ପରେ ଶଶାଙ୍କ ଫେରିଲେ। ମିତାକୁ ବାରଣ୍ଡାରେ ଦେଖି ହଠାତ୍ ଆତର୍କିତ ହୋଇପଡ଼ିଲେ। ଘରକୁ ପଶିଗଲେ। ମିତା ବେଶ୍ କିଛି ସମୟ ସ୍ଥାଣୁ ହୋଇ ବସି ରହିଲା। ପୁଣି ନିଜକୁ ଦୃଢ଼ କଲା। ତାକୁ ଏବେ ନୀରବତାକୁ ଭାଙ୍ଗିବାକୁ ପଡ଼ିବ। ସେ ଶଶାଙ୍କ ପାଖକୁ ଯାଇ ସାହସ କରି ପଚାରିଲା, ସେ ଝିଅଟି କିଏ? ଶଶାଙ୍କ କିଛି ସମୟ ଚୁପ୍ ରହି କହିଲେ, ସେ ଆଦ୍ୟାଶା। ଆମେ ଅଫିସରେ ସାଙ୍ଗ ହୋଇ କାମ କରୁ। ତୁମକୁ ବିବାହ କରିବା ପୂର୍ବରୁ ଆମ୍ଭେ ଉଭୟ ଉଭୟଙ୍କୁ ଭଲ ପାଉଥିଲୁ। ମୁଁ ଏ ବିଷୟରେ ଘରେ କହିବା ପୂର୍ବରୁ ବାପା ତମ ସହ ମୋର ବିବାହ ହଠାତ୍ ଠିକ୍ କରିଦେଲେ। ମିତାର ଆଉ କିଛି ବୁଝିବାର କିମ୍ବା ଶୁଣିବାର ବାକି ନଥିଲା। ସେ ବେଡରୁମର ଅନ୍ଧାରରେ ଆଖି ଲୁହ ଓ ହୃଦୟର କୋହ ଭିତରେ ରାତି ତମାମ ନିଜକୁ ଖୋଜିଲା। ନୂଆ ସକାଳର ସୂର୍ଯ୍ୟର ସହ ନୂଆ ମିତାର ଜନ୍ମ ହେଲା। ଠାକୁରଙ୍କ ଆଶୀର୍ବାଦ ନେଇ ସେ ନୂତନତାର ଅନୁସରଣରେ ବାହାରିଗଲା। ଶଶାଙ୍କ ଅଫିସ ଯିବା ଆଗରୁ ଡିଭୋର୍ସ ପେପର ତାଙ୍କ ହାତକୁ ବଢ଼ାଇ ଦେଲା। ସେ ଗୋଟେ ନଜର ଫେରାଇ ଆଣି ଦସ୍ତଖତ କରିଦେଲେ, କାରଣ ତାଙ୍କର ଆଉ କିଛି ବୁଝିବା ବାକି ନଥିଲା। ମିତା ଓଠରେ ଧାରେ ହସ ଖେଳିଗଲା। ବଗିଚାରେ ହସୁଥିବା ଫୁଲ ପରି ସୁନ୍ଦର ସରଳ ଥିଲା ସେ ହସ। ସେ ଶ୍ୱଶୁରଙ୍କ ପାଖକୁ ଆସି କାଗଜଟି ବଢ଼େଇ ଦେଇ କହିଲା, ବାପା, ମୁଁ ଆଉ ତୁମର ବୋହୂ ହୋଇ ନାହିଁ। ସେ ମିତା ମୁଣ୍ଡରେ ହାତ ରଖି କହିଲେ, ତୁ ଏ ଘରକୁ ବୋହୂ ହୋଇ ଆସିଥିଲୁ ସତ, ହେଲେ ଆମ ପାଇଁ ପରା ଝିଅ। ତୁ ଆମର ଝିଅ ଥିଲୁ ଓ ସବୁଦିନ ପାଇଁ ଝିଅ ହୋଇ ରହିବୁ। ସେ ଆଲମିରାରୁ ଫାଇଲ୍ ଗୋଟେ ଆଣି ମିତା ହାତକୁ ବଢ଼ାଇଦେଲେ। ଘରଟି ତା ନାମରେ କରିଦେଇଛନ୍ତି, ତା ସହ କଲେଜର ଆଡ଼ମିସନ୍ ଫର୍ମ। ମିତା ଆଖିରେ ଲୁହର ଧାର। ସେ ବାପା ବାପା କହି ପାଦ ତଳେ ଲୋଟିଗଲା। ତାକୁ ତଳୁ ଉଠାଇ ନେଇ କହିଲେ, ଆରେ, ଝିଅର ଜାଗା ପାଦ ତଳେ ନୁହେଁ, ବାପର ହୃଦୟରେ।